ଜଗନ୍ନାଥ, ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ବରାଜି ଜନ୍ମଦିନ। ଆଉ ଏଇ ସାଥେ କ'ଣ କହୁଛୁ ବରା ଯିବା। ଆଉ ଆମେ ଏଇ ସାଥେ ବାହାରୁଛୁ, କାହିଁକିନା ରାତିରେ ଗଲେ ଲାଇଟ୍ ଫାଇଟ୍ ଜଳୁଥିବ, ଟିକେ ଭଲ ଲାଗିବ। ଆଉ ଦିନରେ ତ ଖରା ହେଉଥିଲା ଯୋଉଭଳିଆ, ଆଉ ଯିବାକୁ ଇଚ୍ଛା ହେଲା ନା, ସେଥିପାଇଁ ଏବେ ବାହାରି ଗଲୁ। ଦେଖିବା, ରାତିରେ ବି ଲୋକ ବହୁତ ଲୋକ ହେଉଛନ୍ତି। ଆଉ ଟାଇମ୍ ବେଶୀ ହେଲାଣି, 7:30 ଭଳିଆ ହେଇଗଲାଣି। ଆଉ ବେଶୀ କଥା ନ କହି ଆମେ ପଳେଇ ଯିବା ଜଲ୍ଦି ଜାଗା ଉପରକୁ, ନା କଣ ବାହାରି ଯିବା ସେଠିକି। ଆମେ ବର୍ତ୍ତମାନ ଆଶ୍ରମ ପାଖରେ ଅଛୁ। ବର୍ତ୍ତମାନ ଆମେ ଅଛୁ ଆଶ୍ରମ ପାଖରେ। ଏଟା ଯୁଆଡ଼େ ଗଲା ଶୋଇଲା ଖାଲି। ଗାଇସ୍, ଆମେ ଆସିକି ବଜାର ଉପରେ ହେଇଗଲୁ। ଇଏ ଗୋଟେ ଗ୍ରୁପ ଯାଉଛନ୍ତି। ଏଠୁ ତ ଭିଡ଼ ହେଲାଣି। ରାହୁଲକୁ ପାଇଗଲୁ, ରାହୁଲକୁ। ତୋ ପିମ୍ପା ନେଇକି ଆଇଛୁ ନ? ଶୁଣୁ ରାହୁଲ, ଶୁଣୁ ରାହୁଲ, ତୁ ବୁଟ ମାରିକି ଦେଖ। ବାହାଘର ନା କଣ? ବାହାଘର, ତୁ ବାହାଘରକୁ ହେଇଛି, ଛିଣ୍ଡି ଯାଇଛି, କିଣି ମାନେ ବୁଟ ପିନ୍ଧିକି ଆଇଛି ବା। ଆଉ ଚପଲଟା ଓହ୍ଲେଇକି ଯିବାକୁ ପଡ଼ିବ। ଆଉ
ଖୋଜି ଖୋଜି ମିଳିଗଲା ଜୀବନ ସାଥୀ।
ସେପଟରେ ଖାଇବା ପିଇବାଟା ହେଉଛି ଆମର। ଆଉ ଆମେ ରାଉଣ୍ଡ ଗୋଟେ ମାରିକି ଆସୁ, ନହେଲେ ଖାଇ ତ ହବ ନା ଜାଣିଛୁ। ଆଉ ବୁଲି ଆସୁ ଗୋଟେ। ଗାଇସ୍, ଖାଇବାକୁ ବସିଗଲୁ। ଏଇ ଆମର ପ୍ରସାଦ ପଳେଇ ଆସିଲାଣି। ଏ ଭାଇ ଆମର ବହୁତ କଷ୍ଟ କରୁଛନ୍ତି। ଯା। ଏ ଖଟା ଗୋଳେଇ ଖାଇବୁ ନା କଣ? ଖଟା ଗୋଳେଇ ଖାଇବା ନା କଣ? ଭଲ କିନା ବସ। ଭାଇ, ଟେଷ୍ଟ ଅଲଗା ପ୍ରକାର। ସୋମୁ, କୋଉଭଳିଆ ଲାଗୁଛି କହ ସୋମୁ?
ଗୁପଚୁପ ଖାଇମି।
ଖାଉନି, ଗୁପଚୁପ ଖାଇବ।
ଫୋନ କରେ।
ଏଇ ବଡ଼ ମାରିକା ସେପଟେ ବଇଛନ୍ତି।
କୁଷ୍ଟିଆ ନା କୁଷ୍ଟିଆ ନା ନା ନା, ଡାକିଲେ।
ଗାଇସ୍, ଖାଇ ପିଇ ପଳେଇ ଆଇଲୁଣି, ଏବେ ଯାଉଛୁ ଗାଡ଼ି ପାଖକୁ।